ଜଗା ଶୁଣୁଛନ୍ତି ଡାକ। ଦର୍ଶକ ବନ୍ଧୁ, ଖାଲି ପରିବାର ଲୋକ ନୁହଁ, ସ୍ତ୍ରୀ ପିଲା ଛୁଆ ନୁହଁ, ଖାଲି ସଙ୍ଗୀତ ଜଗତ ନୁହଁ, ଓଡ଼ିଆ ସିନେମା ଜଗତ ନୁହଁ, ପୁରା ଓଡ଼ିଶା ଅଭିଜିତ ମଜୁମଦାରଙ୍କ ପାଇଁ ଠାକୁରଙ୍କୁ ଡାକୁଛନ୍ତି। ଆଉ ଠିକ୍ ଏତିକି ବେଳେ ସମସ୍ତଙ୍କୁ ନିବେଦନ କରାଯାଉଛି ଯେ ଅପପ୍ରଚାରରୁ ନିବୃତ୍ତ ରୁହନ୍ତୁ। 2 ଦିନ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ହଁ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା ଜଣାଶୁଣା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାର ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଅଭିଜିତ ବର୍ତ୍ତମାନ କୋମାରେ ଥିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି, ପରିବାର ଲୋକଙ୍କୁ ଭେଟିଛନ୍ତି। ଆବଶ୍ୟକ ହେଲେ ଅଭିଜିତକୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 54 ବର୍ଷୀୟ ଅଭିଜିତ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି। ଏମ୍ସର ଆଇସିୟୁ ଏବଂ ଏକ୍ମୋ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ତାଙ୍କ ଚିକିତ୍ସା ଜାରି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ରବିବାର ସନ୍ଧ୍ୟାରେ ଏମ୍ସ ଯାଇ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଆହୁରି ଅଧିକ ଚିକିତ୍ସା ଆବଶ୍ୟକତା ରହିଛି। ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ଚାଲିଛି। ଅନ୍ତରୀଣ ଅଙ୍ଗଗୁଡ଼ିକ ସବୁ ଠିକ୍ ଅଛି। କଥାବାର୍ତ୍ତା ହୋଇପାରୁନାହାନ୍ତି, ହେଲେ ଶୀଘ୍ର ସୁସ୍ଥତା ପାଇଁ ସରକାରୀ ଓ ଡାକ୍ତରୀ ଦଳ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ଆଉ ଏଥିପାଇଁ ସବୁ ସରକାର ବହନ କରିବ ଖର୍ଚ୍ଚ। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ବି ଅଭିଜିତକୁ ନିଆଯିବ। ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କର ଆରୋଗ୍ୟ ପାଇଁ କାର୍ଯ୍ୟ କରିବେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନେଇ ଡାକ୍ତରୀ ଟିମ୍ ଯାହା ପରାମର୍ଶ ଦେବେ, ସେ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବୁ ଏବଂ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୋମବାର ଏମ୍ସ ନିର୍ଦ୍ଦେଶକ ଏବଂ ଡାକ୍ତରୀ ଟିମ୍ଙ୍କ ସହ କଥା ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆଉ ଏବେ ସବୁ ଭିତରେ ବଡ଼ କଥା ହେଉଛି ସମସ୍ତ ଅପପ୍ରଚାରରୁ ନିବୃତ୍ତ ରହିବା, ଭଗବାନଙ୍କୁ ଡାକିବା, କେମିତି ଅଭିଜିତ ମଜୁମଦାର ଦାଦା ସୁସ୍ଥ ହୋଇ ମଞ୍ଚକୁ ଫେରିବେ। ଦର୍ଶକ ବନ୍ଧୁ, 2 ଦିନ ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି, ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ଏବେ ଗୋଟେ ଭଲ ଖବର ଭୁବନେଶ୍ୱର ଏମ୍ସରୁ ଆସୁଛି। Bureau report, Odisha Bhaskar.